ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଫେବୃଆରୀ 1ରେ ଆଗତ ହେବ 2025-26 କେନ୍ଦ୍ର ବଜେଟ୍। ବଜେଟ୍ ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ଆଗାମୀ ସାଧାରଣ ବଜେଟ୍ ଉପରେ ଆଲୋଚନା। ସହଯୋଗ ପାଇଁ ବିରୋଧୀ ଦଳର ନେତାଙ୍କୁ ବୈଠକରେ ନିବେଦନ। ନବ ଦାସ ହତ୍ୟାକାଣ୍ଡ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। ପରିବାର ଲେଖିକି ଦେଲେ ସରକାରଙ୍କ ପାଖରେ ଅନୁରୋଧ କରିବି ବୋଲି କହିଲେ ଜୟନାରାୟଣ। ପୂର୍ବରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ କରିଛି ଦାବି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ମହିଳାଙ୍କ ବିକ୍ଷୋଭ। ବିଭିନ୍ନ ଦାବି ନେଇ ମିଶନ ଶକ୍ତିର ହଜାର ହଜାର ମହିଳାଙ୍କ ବିକ୍ଷୋଭ। 6 ଦଫା ଦାବି ନେଇ କରିଛନ୍ତି ପ୍ରତିବାଦ। ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଟ୍ରାଞ୍ଜାକ୍ସନ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କଲେ ହେବ ଟ୍ରାଞ୍ଜାକ୍ସନ ବାତିଲ। କେବଳ ଆଲଫାନ୍ୟୁମେରିକ ଅକ୍ଷର ବ୍ୟବହାର କରିବାକୁ ନିର୍ଦ୍ଦେଶ। ମାଘରେ ନାହିଁ ବାଘୁଆ ଶୀତ, ଏବେଠୁ ଚଢ଼ିଲାଣି ପାର। ଆଜିଠୁ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାଇବ ବୃଦ୍ଧି। ଖରା ପ୍ରକୋପ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସେପଟେ ଆହୁରି 2 ଦିନ ରହିବ କୁହୁଡ଼ିର ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଫେବୃଆରୀ 1ରେ 2025-26 କେନ୍ଦ୍ରୀୟ ବଜେଟ୍ ଆଗତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ବଜେଟ୍। ତେବେ ଆଗାମୀ କେନ୍ଦ୍ର ବଜେଟ୍ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ବୈଠକ ଡାକିଥିଲେ। ଏଥିରେ ଆଗାମୀ ସାଧାରଣ ବଜେଟ୍ ଉପରେ ଆଲୋଚନା ହୋଇଛି। ସେହିପରି ସଂସଦ ଅଧିବେଶନରେ ସହଯୋଗ କରିବାକୁ ସେ ବିରୋଧୀ ଦଳର ନେତାମାନଙ୍କୁ ନିବେଦନ କରିଛନ୍ତି। ଲଗାତାର ଅଷ୍ଟମ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ବଜେଟ୍ର ରୂପରେଖ କିପରି ରହିବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ସମସ୍ତ ସାଂସଦମାନଙ୍କୁ ନେଇ ସଂସଦୀୟ ବୈଠକ ଅନୁଷ୍ଠିତ ହୋଇସାରିଛି। ଅଧିବେଶନରେ କେଉଁ ପ୍ରସଙ୍ଗ ଉଠାଇବ ବିଜେଡି, ସେ ନେଇ ଆଲୋଚନା ହୋଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବ ବିଜେଡି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ଲାଗୁ ପାଇଁ ଦାବି, ଦରଦାମ ବୃଦ୍ଧି, ଗ୍ରୀନ୍ ଟିକସ ପ୍ରସଙ୍ଗ ଉଠାଇବ ବୋଲି ଆଲୋଚନା ହୋଇଛି। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ବିଜେପିର ନୂଆ ସଭାପତିଙ୍କର ନାଁ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର ନିର୍ବାଚନ ସହ ପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ପୂର୍ବରୁ ଆଲୋଚନା କରି ଯାଇଛନ୍ତି, ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ। ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିବା ସହିତ ରାଜ୍ୟ ସଭାପତିଙ୍କର ନାମ ଘୋଷଣା ହେବ।
ଆଉ କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାବ ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ, ଜୟସ୍ୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ରାଜ୍ୟ ନିର୍ବାଚନ।
ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ସୁମୋଟୋ ସିବିଆଇ ତଦନ୍ତ ସୁପାରିଶ କରିପାରିବ କି ନାହିଁ, ମୁଁ ବିଚାର ବିମର୍ଶ କରୁଛି। ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ନେଇ ପରିବାର ଲେଖିକି ଦେଲେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ସରକାର ଏହାକୁ ସ୍ୱୀକାର ମଧ୍ୟ କରିବେ। ମୁଁ ଆଗରୁ ଦାବି କରିଛି ସିବିଆଇ ତଦନ୍ତ ପାଇଁ, ବହୁ ମୁଣ୍ଡ ଏଥିରେ ସମ୍ପୃକ୍ତ, ତେଣୁ ରାଜ୍ୟ ସରକାରଙ୍କ ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ପୁନଃ ତଦନ୍ତର ସ୍କୋପ ନାହିଁ। ରାଜ୍ୟ ସରକାର ଯାହା ପାରିବ ନାହିଁ, ସେଟା କେନ୍ଦ୍ର ସରକାର କରିବ। ମୁଁ ଆଇନଜ୍ଞ ନୁହେଁ, ଯାହା ମୋତେ ଆଡଭୋକେଟ ଜେନେରାଲ କହିଲେ ସେଇଟା ଆଇନ ବୋଲି ଭାବିବା। ତାଙ୍କ ପରିବାର ଅସନ୍ତୁଷ୍ଟତା ଜାହିର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ମୁଁ ସରକାରଙ୍କ ପାଖରେ ଅନୁଗ୍ରହ କରିବି, ସରକାରକୁ ଯେ ଅନୁରୋଧ କରିବି, ନିଶ୍ଚିତ ଭାବରେ ସରକାର ସେଟା ସ୍ୱୀକାର କରିବେ। ହଁ, ମୁଁ ଦାବି ମୂଳଠୁ ଦାବି କରିଥିଲି ସିବିଆଇ ଇନକ୍ୱାରି, କାରଣ ରାଜ୍ୟ ସରକାର ବହୁ ମୁଣ୍ଡ ଏଥିରେ ସମ୍ପୃକ୍ତ। ତେଣୁ ରାଜ୍ୟ ସରକାରଙ୍କ ଏଇ ଜାଗାରେ ତଦନ୍ତ, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ରିଇନଭେଷ୍ଟ ସ୍କୋପ କାହିଁ? ଆପଣ ଯଦି you are not satisfied with a inquiry agency, then it will transfer to other inquiry agency. If you are not satisfied with crime branch, then it will go to CBI.
Balangir ଜିଲ୍ଲାର ହରିଶଙ୍କରରେ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର। ଏଠାକୁ ବର୍ଷ ତମାମ ଲୋକ ବୁଲିବାକୁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ଆସନ୍ତି। ଏହି ପୀଠକୁ ଓଡ଼ିଶା ତଥା ବାହାର ରାଜ୍ୟରୁ ଅନେକ ପର୍ଯ୍ୟଟକ ଆସି ମନୋଲୋଭା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଏହି ପୀଠରେ ଗତ କିଛି ବର୍ଷ ହେବ ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ତାହା ପାଣିରେ ମିଳେଇ ଯାଇଛି। ଏଠାରେ ଥିବା ଶିଶୁ ଉଦ୍ୟାନ ପାର୍କ ଦୁଇଥର ନିର୍ମାଣ ହୋଇଛି ସତ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ତାହାର ତାଲା ଖୋଲାଯାଇ ପାରିନି।
ପାର୍କ ଭିତରେ ଲାଗିଥିବା ଦୋଳି ଏବଂ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ଗୁଡ଼ିକ ଭାଙ୍ଗି ନଷ୍ଟ ହେବାରେ ଲାଗିଛି। ନା ଏହାକୁ ଦେବୋତ୍ତର କମିଟି ଦେଖୁଛି, ନା ପ୍ରଶାସନ। ଏସବୁ ଦେଖି ନ ଦେଖିଲା ପରି ପ୍ରଶାସନ ଅଭିନୟ କରୁଛି ବୋଲି ଅଭିଯୋଗ ଆସିଛି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶତାଧିକ ମହିଳାମାନେ ବିକ୍ଷୋଭ କରିଛନ୍ତି। ବିଭିନ୍ନ ଦଫା ଦାବି ନେଇ ମିଶନ ଶକ୍ତିର ହଜାର ହଜାର ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରି ସେମାନେ ପ୍ରତିବାଦ ଜଣାଇଛନ୍ତି। ମିଶନ ଶକ୍ତିର ମହିଳାମାନେ ସ୍ଥାୟୀ ନିଯୁକ୍ତି, ମହାସଂଘ ପୁନର୍ଗଠନରେ ସଂଶୋଧନ ଭଳି 6 ଦଫା ଦାବି ନେଇ ସେମାନେ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରିଛନ୍ତି। ଏହି ଆନ୍ଦୋଳନରେ 5000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ସଦସ୍ୟା ଯୋଡ଼ି ହୋଇଥିବା ସୂଚନା ରହିଛି। ବେଆଇନ କରତ କଳ ଉପରେ ଚଢ଼ାଉ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ଅସୁରେଶ୍ୱର ନିକଟରେ ଥିବା ବେଆଇନ କରତ କଳ ଉପରେ ଚଢ଼ାଉ। ଭିଜିଲାନ୍ସର 10 ଜଣିଆ ଟିମ୍ ଏକା ସାଙ୍ଗେ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ବିପୁଳ ପରିମାଣର କାଠ ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ନିଶ୍ଚିନ୍ତକୋଇଲ ଥାନା ଅସୁରେଶ୍ୱର ଅଞ୍ଚଳରେ ବେଆଇନ ଭାବେ ଅନେକ କରତ କଳ ଚାଲୁଥିଲା, ଯାହା ପାଇଁ ଅତୀତରେ ଅନେକ ଥର ରେଡ୍ ମଧ୍ୟ ହୋଇଛି। ହେଲେ ଚଢ଼ାଉ ସରିବାର କିଛି ଦିନ ପରେ ପୁଣି ଥରେ ଲୁଚାଛପାର ଆରମ୍ଭ କରୁଥିଲେ କରତ କଳ। ଏହା ଆଉ ଏବେ ଗୁରୁବାର ଦିନ ସକାଳୁ ସକାଳୁ ଭିଜିଲାନ୍ସର 10 ଜଣିଆ ଟିମ୍ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ବନ ବିଭାଗ, ସ୍ଥାନୀୟ ପୋଲିସ ମଧ୍ୟ ସାମିଲ ଅଛନ୍ତି। ତେବେ ଚଢ଼ାଉରେ ବିପୁଳ ପରିମାଣର କାଠ ଓ ଲକ୍ଷାଧିକ ଟଙ୍କାର କାଠ ଚିରା ମେସିନ୍ ଜବତ ହୋଇଛି। କରତକଳ ମାଲିକଙ୍କୁ ଅଟକ ରଖି ଜେରା କରୁଛନ୍ତି ଭିଜିଲାନ୍ସ ଏବଂ ପୋଲିସ। ପାଖେଇ ଆସିଲାଣି ପ୍ରସିଦ୍ଧ ଖଣ୍ଡଗିରି ମେଳା। ଫେବୃଆରୀ 4ରୁ କୁମ୍ଭମେଳା ଆରମ୍ଭ ହେଉଥିବା ବେଳେ 6ରୁ ଯାତ୍ରା ମହାସମର। 14 ଦିନ ଧରି କମ୍ପିବ ଖଣ୍ଡଗିରି, ଉଦୟଗିରି ପାହାଡ଼ ଦେଶ। ଚଳିତ ବର୍ଷ ଏହି ମେଳାକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବାକୁ ଗଠିତ ହୋଇଥିବା ସେଣ୍ଟ୍ରାଲ କୋଅର୍ଡିନେସନ କମିଟି ବା ସ୍ୱତନ୍ତ୍ର କୋର୍ କମିଟି ପକ୍ଷରୁ ଶନିବାର ମା ବାରଭୁଜାଙ୍କ ପୀଠରେ ବୈଠକ ଅନୁଷ୍ଠିତ ହୋଇଛି। କମିଟିର ସମସ୍ତ ସଦସ୍ୟ 2025 ଖଣ୍ଡଗିରି ଯାତ୍ରା ମହାସମରକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବେ। ପ୍ରତ୍ୟେକ କମିଟିର ପ୍ରତ୍ୟେକ ସଦସ୍ୟ ପ୍ରଶାସନ ଯଥା ପୋଲିସ, ଟ୍ରାଫିକ, ଦମକଳ, ବିଏମ୍ସି ଇତ୍ୟାଦି ବିଭାଗକୁ ଯଥାସମ୍ଭବ ସହଯୋଗ କରିବେ। ମହାକୁମ୍ଭରେ ହୋଇଥିବା ଦଳା ଚକଟା ଘଟଣାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 3 ଜଣିଆ କମିଟି ଦଳାଚକଟାର କାରଣ ଖୋଜିବେ, ଯେଉଁଥିରେ 30 ଜଣଙ୍କର ମୃତ୍ୟୁ ହୋଇଛି, 60 ଲୋକ ଆହତ ହୋଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ଏହି ଦଳାଚକଟା ହୋଇଥିଲା। ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଭିଡ଼ ଉପରେ ଚଢ଼ିଯିବାରୁ ଏଭଳି ଦଳାଚକଟା ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ନିକଟ ସମ୍ପର୍କୀୟକୁ 25 ଲକ୍ଷର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଦଳାଚକଟା ପରେ ସାହି ସ୍ନାନ ନ କରିବାକୁ ପ୍ରଶାସନ ଘୋଷଣା କରିଥିଲା। 13ଟି ଆଖଡ଼ା ସହ ଆଲୋଚନା ହୋଇଥିଲା। ମଧ୍ୟାହ୍ନ ପରେ ସାହି ସ୍ନାନ ହୋଇଥିଲା। 30 ମୃତକଙ୍କ ମଧ୍ୟରେ 25 ଜଣଙ୍କୁ ଚିହ୍ନଟ ହୋଇଛି। ଅନେକ ଆହତଙ୍କୁ ହସ୍ପିଟାଲରୁ ବର୍ତ୍ତମାନ ସୁଦ୍ଧା ଡିସଚାର୍ଜ କରାଯାଇଥିବା ମଧ୍ୟ ସୂଚନା ରହୁଛି।
घटना दुखद है, मर्माहत करने वाला है। उन सभी परिजनों के प्रति हमारी पूरी संवेदना है। हम लोग रात्रि से ही लगातार प्रशासन के संपर्क में हैं। मेला प्राधिकरण, पुलिस प्रशासन, एनडीआरएफ, एसडीआरएफ और भी अन्य जितने भी व्यवस्थाएं हो सकती थी, उन सबको वहां पर तैनात किया गया है।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ରାଜଘାଟଠାରେ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତି ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧିଜୀଙ୍କୁ ଶ୍ରଦ୍ଧାସୁମନ ଜଣାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜଘାଟଠାରେ ପହଞ୍ଚି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହ୍ୱାଇଟ୍ ହାଉସ୍ ନିକଟରେ ଏକ ବଡ଼ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଏହି ବିମାନରେ 60 ଜଣ ଲୋକ ଥିଲେ। ଦୁର୍ଘଟଣା ପରେ ବିମାନଟି ପୋଟୋମାକ ନଦୀରେ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, ହେଲିକପ୍ଟର ସହିତ ବିମାନର ଧକ୍କା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତେବେ ସୂଚନା ମୁତାବକ, ବିମାନଟି ୱାଶିଂଟନ ରୋନାଲ୍ଡ ରିଗାନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତୀର୍ଣ୍ଣ କରିବାର ଥିଲା, କିନ୍ତୁ ବିମାନଟିକୁ ନଦୀରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ବିମାନ ବନ୍ଦର ଆକାଶରୁ ଯେତେବେଳେ ବିମାନ ଲ୍ୟାଣ୍ଡିଂ କରୁଥିଲା, ସେତେବେଳେ ଆମେରିକାର ସେନା ହେଲିକପ୍ଟର ବ୍ଲାକ୍ ହକ୍ ସହ ଆମେରିକାନ ଏୟାରଲାଇନ୍ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ପରେ ବିମାନଟି ନିକଟସ୍ଥ ପୋଟୋମାକ ନଦୀକୁ ଖସି ପଡ଼ିଛି। ତେବେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିମାନରେ ମୋଟ 60 ଯାତ୍ରୀଙ୍କ ସହ କ୍ରିଉ ମେମ୍ବର ମଧ୍ୟ ଥିଲେ ଏବଂ ହେଲିକପ୍ଟରରେ 3 ଜଣ ଯବାନ ଥିଲେ। ତେବେ ଏବେ ବିମାନଟି ଆମେରିକୀୟ ସହର କାନ୍ସାସ ସିଟିରୁ ୱାଶିଂଟନ ଆସୁଥିବା ବେଳେ ଏଭଳି ଘଟଣା ବା ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ।
ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ଯେପରିକି ହ୍ୟାଶଟ୍ୟାଗ ଅର୍ ଆଟ୍ the rate ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତରେ ଏପରି ଅନେକ ଆପ୍ ଅଛି ଯାହା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। National Payments Corporation of India ବା ଏନ୍ପିସିଆଇ ସମସ୍ତ ୟୁପିଆଇ ଆପ୍ ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡିରେ କେବଳ ଆଲଫାନ୍ୟୁମେରିକ୍ ଅକ୍ଷର ଏବଂ ସଂଖ୍ୟା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ ଏହି ନିୟମ ପାଳନ ନ କରନ୍ତି, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ମାଘ ମାସ ଅଧାରୁ ଚଢ଼ିଲାଣି ପାରା। ମାଘରେ ବାଘୁଆ ଶୀତ ନେଇ ଯେଉଁ ଆପ୍ତବାକ୍ୟ ଓଡ଼ିଶାର ଜନଜୀବନରେ ପ୍ରଚଳିତ ଥିଲା, ତାହା ଏବେ ଭୁଲ ପ୍ରମାଣିତ ହୋଇଛି। ମାଘ ନ ସରୁଣୁ ଶୀତ ଉଭାନ ହେବାକୁ ବସିଲାଣି। ଜାନୁଆରୀ ଶେଷ ନ ହେଉଣୁ ପାରଦ ବଢ଼ିବା ସହିତ ଖରାଟାଣ ହେଲାଣି। ଆଜିଠୁ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଖରା ପ୍ରକୋପ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଆଗାମୀ 4ରୁ 5 ଦିନ ଯାଏ ଦିନ ଏବଂ ରାତି ତାପମାତ୍ରା ଅଧିକ ରହିବ। ବୁଧବାର ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ଅନୁଭୂତ ହୋଇଛି। ସପ୍ତାହେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତି ତାପମାତ୍ରା କମିବ ନାହିଁ କି ଥଣ୍ଡା ଅନୁଭୂତ ହେବ ନାହିଁ। କିନ୍ତୁ କୁହୁଡ଼ି ପ୍ରଭାବ ଆହୁରି 2 ଦିନ ରହିବ। ବୁଧବାର ଅନୁଗୁଳ, କୋରାପୁଟ, ନୟାଗଡ଼ରେ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଥିଲା। ଚାନ୍ଦବାଲି, କଟକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଫୁଲବାଣୀ ଏବଂ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯାଇଥିଲା। ଆଜି ସକାଳ ପର୍ଯ୍ୟନ୍ତ 19 ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ସେଥିପାଇଁ ସେ ସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। 30ରୁ 31 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।